ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲ ଭାବରେ ଥିବେ। ବହୁତ ଦିନ ପରେ ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓଟିକୁ ଆଜି ଫୁଲ୍ ମାତ୍ରାରେ ମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମାନେ ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓଟେ ପଡ଼ିବ ଯେ ଆପଣମାନେ ତ ବହୁତ ରିକ୍ୱେଷ୍ଟ କରୁଛନ୍ତି, କିନ୍ତୁ ମୁଁ ଗୋଟେ ସର୍ଟ ଅପଲୋଡ଼ କରିଥିଲି, କିଛି ପ୍ରୋବ୍ଲେମ୍ ପାଇଁ ଏମିତି ଭିଡ଼ିଓ ବି ଆସିପାରୁନି। ତ ଆଜି ଏବେ ସମୟ ହୋଇଛି ଦିନ 8 ଘଣ୍ଟିକା, ଆଉ ପୂଜା ମୁଁ ବାହାରୁଛୁ ମନ୍ଦିର। ମନ୍ଦିର ଯିବାର ରିଜିନ୍ କ'ଣ?
ଆଜି ମୋ ଆନିଭର୍ସରୀ।
ଆକ୍ଚୁଆଲି ଆଜି ଆମ ବାହାଘରକୁ ବର୍ଷେ ପୁରିଲା, ଆଜି ଆମ ଆନିଭର୍ସରୀ। ସେଥିପାଇଁ ଆମେ ଫାଷ୍ଟ ଯାଉଛୁ ଆମ ଗାଁ ମନ୍ଦିର, ଦେନ୍ ନେକ୍ସଟ ମନ୍ଦିର, ତାପରେ ଯିବା କୁଆଡ଼େ ଦେଖିବା। ଆଉ ଚାଲ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଆସିକି ପହଞ୍ଚିଲୁ ଆମ ଗ୍ରାମର ଯିଏକି ଗନ୍ଧର୍ବନାଥ ମନ୍ଦିର। ଏଇଟା ଆମ ଗାଁ ମନ୍ଦିର। ଦେଖନ୍ତୁ
ଚାଲେ।
ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ଦେଖାଉଛି ଏଇଠି।
କ'ଣ ପାଇଁ? କୋଉଠି ପୂଜା?
ଆଚ୍ଛା, ମୁଣ୍ଡିଆ ମାଇଲ। ଆକ୍ଚୁଆଲି ଆମେ ଆମ ମନ୍ଦିରରେ ଦର୍ଶନ କରିକି ଆସିଲୁ ଆଉ ଭୋଗରାଗ କିଛି ଲଗେଇଦେଲୁ। ମାନେ ପୂଜା କରିବା ପାଇଁ ନନାମାନେ ବି କେହି ନଥିଲେ, ଟାଇମ୍ ବି ଟିକେ ଏପଟ ସେପଟ ହେଇଗଲାଣି। ତାରେ ଆମେ ଏବେ ବାହାରୁଛୁ ଚୌଦ୍ୱାର ଗୋଟେ ମନ୍ଦିରକୁ। କେଉଁ ମନ୍ଦିର ଏଯାଏଁ ମୁଁ ଡିସାଇଡ଼୍ କରିନି, କିନ୍ତୁ ଗୋଟେ ଯିବା। ଆଉ ଯାଇକି ଆମର କ'ଣ ସିଏ କିଏ ଆସିବ ଗୋଟେ? ଅନୁ ଆସୁଛି ଆମ ସହିତ, ଯିବ ମନ୍ଦିର। ଆମେ ତାକୁ ନେଇକି ଯିବୁ। ତାକୁ ଆମେ ଡାକିଥିଲୁ, ମନା କରିଥିଲା, ବହୁତ ରିକ୍ୱେଷ୍ଟ କରିକି ଆସିଛି। ଆଉ ଭଲ ଲାଗୁନି, ମାନେ ଏକା ଗୋଟେ ଇଏ ଭଲ ଲାଗୁନି। ସେ ଆସୁଛି, ତାର ମୋର ଯିବୁ ମିଶିକି, ତିନି ଜଣ ଯିବୁ। ଆଉ ଅନୁ ଆସିଯାଇଛି ଆମ ପାଖରେ, ସେ ଏକା ଲୁଚି ଯାଉଛି। ତ ଆମେ ଚାଲୁ ଏକା ମନ୍ଦିର ଯିବୁ। ଲୁଚୁଛୁ କ'ଣ ପାଇଁ? ଚାଲ ଯିବା, ଆସ ଆସ, ଯିବା, ଆସ ଆସ। ଆକ୍ଚୁଆଲି ଆମେ ପହଞ୍ଚିଗଲୁ ଆମ ଚାଟେଶ୍ୱର ମନ୍ଦିର ପାଖରେ। ଦେଖନ୍ତୁ, ମନ୍ଦିର ଭିତରକୁ ଯିବା ଆସିବାକୁ ଦୁଇ ଜଣ ବସି କ'ଣ କରୁଛନ୍ତି। ସରି, ଏଇଟା ବୈଦ୍ୟେଶ୍ୱର ମନ୍ଦିର। ବହୁତ ଭକ୍ତି। ବାহ, ଏ ତ ବଢ଼ିଆ ହେଇଛି ଏଇଟା। ଠାକୁରଙ୍କ ପାଖରେ ପୂଜା ଦୀପ ଜଳେଇବେ, ସେଥିପାଇଁ ଦୀପ ସଜାଡ଼ୁଛନ୍ତି ପୂଜାଟି ବସିକି। ମନ୍ଦିର ସାଇଡ଼ରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ଗୋଟେ, ଏଇଟା ପୂଜା କ'ଣ ପୋଖରୀ ନା ସୁଇମିଂ ପୁଲଟା କ'ଣ? ପୋଖରୀ ନା? ଏଠି ଗୋଟେ ପୋଖରୀ, ସେପଟେ ଗୋଟେ ଗାଡ଼ିଆଟା ନା ଗାଡ଼ିଆ, ଆଉ ସେଠି ଗୋଟେ କୂଅ ବି, ଏଇଠି ଗୋଟେ କୂଅ ଅଛି ଦେଖନ୍ତୁ।
ଆ ଭିତରେ ବୋଧେ କିଛି ନାହିଁ। ଏଇଟା ସେଇ ବାଟଟା ଭଲ ହେଇଛି ଆକ୍ଚୁଆଲି ମନ୍ଦିରଟା। ଦୀପ ରେଡ଼ି ହେଇଗଲା।
ଦୀପ ଲିଭିଗଲା, ଆଜି ଆଉଥରେ ଲଗା। ଆମେ ଏବିକା ପଳେଇ ଆସିଲୁ ସିଧା ଭାବରେ ଗୋଟେ ଜଳଖିଆ ଦୋକାନକୁ। ସମସ୍ତେ ଜଳଖିଆ ଖାଇବୁ ଏବେ। ଆସିନୁ। ଆକ୍ଚୁଆଲି ଆମେ ମାନେ ଘରେ ପହଞ୍ଚିଥିଲୁ ବୁଲାବୁଲି ସାରିକି ଦିନ ଗୋଟେ ପରେ ହେଇଯାଇଥିଲା। ତ କଥା କ'ଣ କି, ଖରା ବି ଜୋର ହେଉଥିଲା। ତ ଆମେ ଭିଡ଼ିଓ ଫଟୋରେ ବହୁତ ସମୟ ଆମେ ନେଇଯାଇଥିଲୁ। ଆଉ ଏବେ ସମୟ ହେଇଛି ବୋଧେ କେତେଟା, 6:30, ସନ୍ଧ୍ୟା 6:30। ତ କଥା କ'ଣ କି, ତାପରେ ସେ ଘରେ ପହଞ୍ଚିକି ଭିଡ଼ିଓ କରିପାରିଲିନି, ପୁରା ଫ୍ଲାଟ୍ ହେଇ ପୁରା ଶୋଇପଡ଼ିଲି, କାରଣ ଖରା ଜୋର ହେଉଥିଲା, ମୁଣ୍ଡ ଫୁଣ୍ଡ ପେନ୍ ଜୋର ହେଉଥିଲା। ତ ପୁଣି ମୁଁ ଷ୍ଟାର୍ଟ କରିଦେଲି ଅବିକା 6:30 ବେଳେ ଭିଡ଼ିଓଟା। ତ ମୁଁ ଏବେ ସେପଟ ଘରକୁ ଆମେ ଯିବୁ, ବେଲୁନ୍ ଫେଲୁନ୍ ସଜାସଜି କରିବୁ ଆଉ ଲିଚୁ ଫିଚୁ ସଜାସଜି ବଗରା ବଗରା ଯେମିତି କରିବା କଥା କରିବା। ତାପରେ ଏଇ ମ୍ୟାଡ଼ାମ୍ ଏଇଠି ସଜବାଜ ହେଉଛନ୍ତି। ତ ସେପଟ ଘରକୁ ଆମେ ଯିବୁ ଅବିକା, ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଆମେ ଆସି ପହଞ୍ଚିଗଲୁ ଆମ ଏପଟ ଖୁଡ଼ିଙ୍କ ଘରେ। ତ ଏବେ କିଛି ସଜାସଜିର ମୁହୂର୍ତ୍ତ, ତା ପୂର୍ବରୁ ଦେଖିଦେବା କ'ଣ ସମସ୍ତେ କେମିତି ଅଛନ୍ତି ନା ନାହିଁ। ତ ଦେଖିବା। ବାପୁନି ଆମର ଏଇଠି ଠିଆ ହେଇଛି ଝାଡ଼ା ବସିକି। ହାଏ କରିଦେ, ହାଏ। ମା ଏଇଠି ବିସ୍କୁଟ ଖାଉଛି, ଏଣ୍ଡୁଅ ଏଇଠି ବଇଛି। ଆଉ ସେ ଇଏ କୁଆଡ଼େ ଗଲା? ମାଉସୀ କୁଆଡ଼େ କୁଆଡ଼େ? ଓହୋ, ହଉ, ଆମର କର୍ମ ଲାଗେ ଏଇଟା ଦେଖିଲେ କ'ଣ ହବ। ଆଉ ଖୁଡ଼ି ଏଠି ବାସନ ଫାସନ ମାରୁଛନ୍ତି, ଆଉ କ'ଣ କରିବା। ଆକ୍ଚୁଆଲି ମୋ ପାଟି କ'ଣ ହେଇଗଲାଣି, 40ଟା ନା 50ଟା ହେବ ବେଲୁନ ଫୁଙ୍କି ଫୁଙ୍କିକି। ଦେଖନ୍ତୁ ଗଦା ହେଇଛି ସବୁ, ଦେଖେଇ ଦେଉଛି ଆପଣ। ଦେଖନ୍ତୁ, ଏପଟେ କକା ରେଡ଼ି କରୁଛନ୍ତି। ଖୁଡ଼ି ସେଠି ତାଙ୍କ ରୁଟି କରୁଛନ୍ତି। ଆଉ
ଖୁଡ଼ି ଏଇଠାରେ ରୁଟି କରୁଛନ୍ତି। ଲାଜ ମାଡୁନି, ଖୁଡ଼ି ଏଠି ରୁଟି କରୁଛନ୍ତି। ରୁଟି ସରିଲାଣି, ମୁଁ ଅଳିଆ କଣା ନେଇକି ଆସୁଛି। ଖୁଡ଼ି ଏଠି ରୁଟି କରୁଛନ୍ତି।
ସଜାସଜି ହବ। ଏଠି ମା ଆଉ ନାତୁଣୀ ବସିକି କ'ଣ ରୁଟି କରୁଛନ୍ତି। ରୁଟି ଆଉ ଡାଲମା ରାତିରେ ଅଛି ପ୍ରୋଗ୍ରାମଟା, ରୁଟି ଆଣ୍ଡ ଡାଲମା। ରୁଟି ଚାଲିଛି। ମା, ରୁଟି କେମିତି ହୁଏ କହିପାରିବୁ? ମାଆକୁ ଜଣା ନଥିବ ରୁଟି କେମିତି ହୁଏ। ଆଉ ସଜାସଜି ଚାଲିଛି। ସେ ନାହାନ୍ତି। ଆରେ କକା କହୁଛନ୍ତି ବାପାକୁ ଡାକ, ନହେଲେ କେକ୍ କଟା ହବନି। ଡାକି ଆଣିବ। କାହାର ହାପି ବର୍ଥଡେ? ହାପି ବର୍ଥଡେ କାହାର? ଏପଟେ ମୋ ଭାଇମାନେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଏପଟେ ବି ଗୋଟେ ଆନିଭର୍ସରୀ ବେଲୁନ ସଜା ଚାଲିଛି। ଏଇଟା ଆମ ସିଲୁ ଭାଇ, ଯେ ବହୁତ ବଡ଼ ପ୍ରୋବ୍ଲେମରେ ସେ ମୋତେ ବଡ଼ ବଡ଼ ସାହାଯ୍ୟ ବି କରନ୍ତି। ଗୋଟେ ମିନିଟ୍, ଫୋନ୍ ଆଉଛି। ହ୍ୟାଲୋ। ଆଉ ଭିଡ଼ିଓଟା ପୁଣି ପଡ଼ିବ ନା ପଡ଼ିବନି ବ୍ଲଗ୍ରେ, ୟୁଟ୍ୟୁବରେ?
ସମୟ ହେଲାଣି ରାତି 9ଟା।
ଇଏ ଶୋଇବ କେତେବେଳେ କହିଲ? 11ଟା, 10:30। ଇଏ ଖରାବେଳେ ଶୋଇବ।
ଏଇ ଯୋଉ ରାନ୍ଧିବା।
ହଁ, ନିଅ।
ଆରେ ତୋ ନନା।
ସର୍ଟ ଆଣିନି ବେ, ସର୍ଟ ଆଣିନି। ଗୋଟେ କାମ କରିବା। ଆଣିଛୁ ତ?
ରଖିବ, ଘୋଡ଼େଇକି ଇଏ କରିବ।
କାଇଁ ସର୍ଟ ଏ ଯୋଉ ଜର୍ଜରି ଭଳିଆ। ଚାରିଟା ମହମବତୀ ଲଗେଇଦେବା ହେଲା, ଚାରିପାଖେ ଦି ଭାଇ ଗଲେ ଖାଲି ଚଳିବ, ଫଟୋ ଉଠେଇଦବ।
ମନ୍ଦିର ବାପୁନିକି ବୁଲେଇକି କାଟିଦିଅ।
ଏଇ କରି ଠିଆ ହୁଅ ଛୁଆ।
ଏଇ ସିଧା କର ଭିଡ଼ିଓଟା।
ବୁଲେଇ ଦିଅ, କେକଟା ବୁଲେଇ ଦିଅ। ଏଇ ସେ ସର୍ଟ ମାରିବ, ସିଆଡ଼କୁ ମାରିବ।
ଖାଇ ଏଠିକି ସର୍ଟ ମାରିବ।
ସର୍ଟଟା ମାରିବ।
ଅନେ ଅନେ ଅନେ।
ମୋ ପୁଅ ଠିଆ ହେଇଗଲାଣି କେକ୍ କାଟିବାକୁ। ଆରେ ତୁ ଆସେ ଟିକେ, କଣ ଫଟୋ ଉଠା। ଏଇଠିକି ଆ।
ଦୋକାନଟା ଆସିବ ଯେମିତି। ହଁ, ଆଇଲା ଆଇଲା। ହଁ, ଏଇଠି ଆଉଛି, ଏଇଠି ଆଉଛି, ହେଲା।
ବର୍ଷା ଆସିଗଲା, କାଟ।
ସିଧା ସିଧା ଭିଡ଼ିଓ କର।
ଅନ୍ଧାର ଆସିବ, ମୁଁ ଅନ୍ଧାର। କାଢି ଦିଅ, କାଢି ଦିଅ।
ଥାଉ, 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 କାଟୁନୁ, କାଟ।
କାଢି ଦେବା, ହଁ ଦବା ଦବା। ଆଉ ଥରେ କାଟିଦବ। ଆମ ତିନି ଜଣ ଯାକ ଛୁଆ ଟିକେ କାଟି ଦିଅନ୍ତୁ ଆମ କେକ୍। କାଇଁ, ତିନି ଜଣ ଯାକ ଛୁଆ ଟିକେ କାଟି ଦିଅନ୍ତୁ। ହଁ, ଖାଇସାରିଲେ। ହଁ, ହଉ। ହଁ, ଏଇ ଚକୋଲେଟ୍ ତାକୁ ଦେଲ ବାହାର କରିକି। ତିନି ଜଣକୁ ତିନିଟା ଚକୋଲେଟ୍। ତିନି ଜଣକୁ ତିନିଟା ଚକୋଲେଟ୍ ଦିଅ, ତିନି ଜଣକୁ ଦେଇଦିଅ। ସେ ଇଏଟା ବାହାର କରିଦିଅ। ଏଇ ଭଲସେ କାଟିଦିଅ।
ଗୋଟେ ଫଟୋ ଉଠେଇ।
ଗୋଟେ ସର୍ଟ ଫଟୋ ଫଟୋ ଉଠେଇବା।
ଗୋଟେ ସର୍ଟ ଫଟୋ ଭିଡ଼ିଓ କର, ତାପରେ ଘୋଡ଼େଇକୁ ଦିଅ।
ସେଇଟା ପେଟିଟା ଯୋଉଥିଲା ଦେଲ, ପେଟି ଦଉଥିଲା ଦିଅ।
ପେଟିଟା ଦିଅ।
କେକ୍ ପେଟିଟା ଏ ପଡ଼ିବ ତା ଉପରେ ଯାକ।
ଏ ପେଟି ବାହାରକୁ ଆଇବ।
ଚିରିଲ, ପଛ ଚିରିଛ, ପଛ ଚିର, ସେଇ ପଛ ଚିର। ଏଇ କାଗଜ ଚିରିବ, ଏଇ କାଗଜ, ବ୍ଲାକ୍ କାଗଜ ଫୁଟିବନି, ପଡ଼ିବ।
ହଁ।
ନା ନା।
ଏଇଠି ଆମେ ସମସ୍ତେ ବସିଗଲୁ। ଆମର ଖାଇବା ହେଇଛି ବିରିୟାନୀ, କଚମ୍ବର, ଚଣା ପନିର।
ସଫିସିଏଣ୍ଟ ମାଲ ଅଛି। ଭଲ ହେଇନି, ଆହୁରି ଅଧିକା ମଗେଇନି।
ଖାଇବାକୁ ଦଉଛନ୍ତି, ଫଟୋ ଉଠଉଛି। ଗୋଟେ କାମ ଦେଲ।
ସମୟ ହେଲାଣି ରାତି 11ଟା। ଆମେ ଏବେ ବିଦାୟ ନେଉଛୁ। ଆମେ ଆଜ୍ଞା ଘରକୁ ବିଦାୟ ନେଉଛୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।
Bye bye, good night.
ରହୁଛି, ଟେକ୍ କେୟାର, ଗୁଡ୍ ନାଇଟ୍। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ପୁରା ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ତାର ଟାଇମ୍ ଚାଲିଛି।